ବନ୍ୟା ଜଳ ଛାଡ଼ିଗଲା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ମୁଣ୍ଡ ଉପରେ ଲଘୁଚାପ ବର୍ଷା ଦାଉ ସାଧିଲାଣି। କେଉଁଠି ଗାଈଗୋରୁଙ୍କୁ ମିଳୁନାହିଁ ଗୋଖାଦ୍ୟ ତ ଆଉ କେଉଁଠି ମିଳୁନାହିଁ ମୁଣ୍ଡ ଗୁଜିବାକୁ ପାଲ ଖଣ୍ଡିଏ। ଆଉ ଋଣ କରି ଚାଷ କରିଥିବା ଚାଷ ଜମି ଉପରେ ପୁରୁଷେ ପୁରୁଷେ ପାଣି ଜମି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଅସୁରେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯାଇଥିବା ଲୁଣା ନଦୀ ଆସିଥିବା ବନ୍ୟାରେ ଲୁଣା ନଦୀ ପାର୍ଶ୍ୱରେ ବସବାସ କରୁଥିବା ଅଞ୍ଚଳବାସୀଙ୍କର ଅନେକ କ୍ଷୟକ୍ଷତି ହୋଇଛି। ଘରେ ପାଣି ପଶିଯିବାରୁ ଗୋରୁଗାଈମାନଙ୍କୁ କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧରେ ରଖିଥିବା ବେଳେ ଲୋକମାନେ ବନ୍ଧ ଓ ସରକାରୀ ବାସସ୍ଥଳୀରେ ଜୀବନ ବିତାଉଥିଲେ। ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଚୁଡ଼ା ଚାଉଳ ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ହେଲେ ଗୋରୁଗାଈଙ୍କ ପାଇଁ କୌଣସି ଖାଦ୍ୟର ବ୍ୟବସ୍ଥା କରିନଥିଲା ପ୍ରଶାସନ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ପରିବାର।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଗୋଲକ ଚନ୍ଦ୍ର ସିଂ। ଆମେ 8 ନମ୍ବର ୱାର୍ଡ଼ ନଈକୂଳ ସାହିରେ ଆମ ଘର, ଏଇଠି କୁଳଗାଈଶାଳ।
ଆଚ୍ଛା, ଆପଣଙ୍କର ଏ ବନ୍ୟାରେ ଆପଣ ପୀଡ଼ିତ ହୋଇଛନ୍ତି, ଘର ବି ଆପଣ ପାଣି ପଶିଥିଲା, ବର୍ତ୍ତମାନ ସୁଦ୍ଧା କ'ଣ ଆପଣ ସରକାର ସାହାଯ୍ୟ?
ସରକାର ସାହାଯ୍ୟ କ'ଣ, ରନ୍ଧା ଖାଦ୍ୟ ତ ଦିଆହେଉଛି ପଞ୍ଚାୟତ ଅଫିସରେ, ତା ସାଙ୍ଗରେ ଚୁଡ଼ା ଚିନି ଏସବୁ ଦିଆହେଉଛି। ତାପରେ ଗୋଖାଦ୍ୟ ଦେବ ବୋଲି କାଲି କହେ ବିଡ଼ିଓ ଫିଡ଼ିଓ ଆସିଥିଲେ ଆମର। ମୁଁ ବିଡ଼ିଓଙ୍କୁ ତହସିଲଦାରଙ୍କୁ କାଲି କହିଛି ଯେ ଆମର ଏଇ ଚାଉଳ କେଜି 2 କେଜି କି ଚୁଡ଼ା କେଜି 2 କେଜି, ଆମର ଯେଉଁ 6 ମାସ ଯେଉଁ ଫସଲ ନଷ୍ଟ ହେଇଛି ଏଠି, ସେଇଟା ଆପଣ କେମିତି ତା ଭରଣା ବ୍ୟବସ୍ଥା କରିବ ସେ କଥା କରନ୍ତୁ। ଆମେ ଏ ଚୁଡ଼ା ଚାଉଳ ଉପରେ ଆମେ ଏତେ ଇଏ ନୁହଁ।
ଆଚ୍ଛା, କ'ଣ ଆପଣଙ୍କର ସବୁ ଫସଲ?
ଫସଲ ବହୁତ ହେଇଛି। ମୁଁ 1.5 ଏକର କରିଛି, କଖାରୁ, ଜହ୍ନି, କାକୁଡ଼ି, ଭେଣ୍ଡି, ଝୁଡ଼ଙ୍ଗ ସବୁ କରିଛି ମୁଁ, ସବୁ ନଷ୍ଟ। ତାପରେ ଏକା 5-7 ଫୁଟ ପାଣି। ମୁଁ ଏକୁଟିଆ ନା, ମୋ ସାଙ୍ଗେ ସାଙ୍ଗେ ଆଉ ବି 8-10 ଜଣ ଚାଷୀ କରୁଛି। ସେ ଏଠି ଠିଆ ହେଇଛନ୍ତି, ଡାକିଦେବୁ, ସେ କହିବେ। ଏଇଆ ହେଲା କଥା।
ଏବେ କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ଆମେ ଦାବି ରଖୁଛୁ, ଆମର ଯେଉଁ ଫସଲ ଯାଇଛି 20-25 ହଜାର ଟଙ୍କା ଖର୍ଚ୍ଚ କରୁଛୁ, ସେଇଟା କେମିତି ପାଇବୁ, ପ୍ଲସ୍ ଆଗାମୀ ଆମେ କେମିତି ଚାଷ କରିବୁ, ସେଥିରେ ବଞ୍ଚିବୁ ପିଲା ଛୁଆ ନେଇକି, ତା ପାଇଁ ବ୍ୟବସ୍ଥା କରିବେ।
ନାଁ ଟିକେ କୁହନ୍ତୁ।
ମୋ ନାଁ ବାବାଚରଣ ସାହୁ।
ଆଚ୍ଛା, ଏଇ ଯେଉଁ ଚଳିତ ବନ୍ୟାରେ ଆପଣଙ୍କ ଘର ବୁଡ଼ିଗଲା, କ୍ଷତିଗ୍ରସ୍ତ ହେଲେ, ବନ୍ଧ ଉପରେ ରହିଲେ, କ'ଣ ସରକାରୀ ସାହାଯ୍ୟ ପାଇଛନ୍ତି?
ସେ 3 ଦିନର ଚୁଡ଼ା ଚିନି ଦେଇଛନ୍ତି ଆଉ ରନ୍ଧା ଖାଦ୍ୟ ଦେଉଛନ୍ତି। ଆଜି ବି ଦେଇଥିଲେ, କାଲି ବି ଦେଇଥିଲେ।
ଆଚ୍ଛା, ରନ୍ଧା ଖାଦ୍ୟ କ'ଣ ହେଇଥିଲା?
ଭାତ, ଡାଲମା ଆଉ ଖଟା। ଖଟା ବୋଧେ ଏଇ ଯେଉଁ ଖଟା ଯେଉଁ ଦୋକାନ ବିକ୍ରି ହେଉଛି ସେ।
ଆଚ୍ଛା, ଆପଣଙ୍କ ଗୋରୁ ଗାଈ ଯେଉଁ ଅଛନ୍ତି ତାଙ୍କ ପାଇଁ କ'ଣ ଖାଦ୍ୟ ଦେଇଛନ୍ତି ସରକାର?
ଗୋରୁ ଗାଈ ଖାଦ୍ୟ ଆମର ତ ଗୋରୁ ନାହିଁ, ଖାଦ୍ୟ ଗୋରୁ ପାଇଁ ଦେଇନାହାନ୍ତି କିଛି।
ଆଚ୍ଛା, ଆପଣ ଯେଉଁ ପରିବାପତ୍ର ଲଗେଇଥିଲେ ଯେଉଁ କ୍ଷତିଗ୍ରସ୍ତ?
ମୋର ଆଜ୍ଞା 1 ଏକର ମୁଁ କରିଥିଲି କଖାରୁ ଆଉ ଜହ୍ନି, ଆଉ ସିଏ ତ ପାଣି 7 5 ଫୁଟ 4 ଫୁଟ ପାଣି ତା ଉପରେ, ଆଉ ସେ କିଛି ନଥିବ ଖାଲି ଚାରି।
ଆଚ୍ଛା, ହାତରେ ପଇସା ଖର୍ଚ୍ଚ କରିଥିଲେ ନା ଋଣ ଆଣି କରିଥିଲେ?
ଆଜ୍ଞା ମୁଁ ତ ଧାର କରିକିରି କରିଥିଲି, କର୍ଜ ଆଣିକିରି କରିଥିଲି ଧାରେ।
ବର୍ତ୍ତମାନ କ'ଣ ସରକାରଙ୍କୁ କହିବେ, ବର୍ତ୍ତମାନ ଏଇ ଯେଉଁ କ୍ଷତି ହେଇଗଲା ଚାଷ?
ମୁଁ ବିଡ଼ିଓଙ୍କୁ କାଲି କହିଥିଲି, ମୁଁ କହିଲି ଆଜ୍ଞା ଆମ କଥା ଟିକେ ଆଗନ୍ତୁ ବୁଝନ୍ତୁ, ଏତେ ଗୁଡ଼ାକ ପଇସା ଧାର ଉଧାର କରିକିରି କରିଥିଲୁ, ସବୁ ନଷ୍ଟ ହୋଇଯାଇଛି, ଆଉ ଆପଣ ଟିକେ ଆମ ଖବର ବୁଝନ୍ତୁ। ନା ମୋ ଠେଇଁ କିଛି ନାହିଁ, ତୁମେ ଇଏ ଅନ୍ୟ ଯେଉଁମାନେ ବୁଝିବେ ଫସଲ ବୀମା ଯେଉଁମାନେ କରୁଛନ୍ତି ସେମାନଙ୍କୁ କୁହ, ସେମାନେ ଯାଇ ଇନକ୍ୱାରି କରନ୍ତୁ, ସେମାନେ ରିପୋର୍ଟ ଦେଇ ଦେବେ, ମୁଁ ତାପରେ ମଉସା ଦସ୍ତଖତ କରିଦେବି।
ଏବେ ସରକାରଙ୍କୁ କ'ଣ ଦାବି ରଖିବେ?
ମୁଁ ଦାବି ରଖିବି ଏତିକି, ଆମର କ୍ଷତିପୂରଣ କିଛି ଆମକୁ ସାହାଯ୍ୟ ମିଳୁ, ଆଉ ପୁନରାୟ ଆମେ କେମିତି କରିପାରିବୁ ଆମକୁ ସୁଯୋଗ ଦିଅନ୍ତୁ।
ଏପଟେ ଚାଷରେ ଅଭୂତପୂର୍ବ କ୍ଷତି ହୋଇଥିବା ବେଳେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଆଉ ଜଳସମ୍ପଦ ବିଭାଗ ପକ୍ଷରୁ ନଦୀବନ୍ଧ ଜଗାରଖା ଏବଂ ନଦୀରେ ଲିକେଜ ପଏଣ୍ଟ ମରାମତି କାମରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ରାତିରେ ବନ୍ଧକୁ ଜଗିବା ପାଇଁ ନିୟୋଜିତ ଲାଇଟର ହିସାବ ଓ ମୂଲ୍ୟ କେତେ ତାର ହିସାବ ବିଭାଗ ପାଖରେ ନାହିଁ। ଖାଲି ସେତିକି ନୁହେଁ, ନଦୀ ଡେଞ୍ଜର ଲେବୁଲର ସୀମାରେଖା ବ୍ରିଟିଶ ଅମଳରୁ ଯେତିକି ଥିଲା ଏବେ ବି ନଦୀବନ୍ଧର ସରକାରଙ୍କ ପକ୍ଷରୁ ଉଚ୍ଚତା କରାଯାଇଥିଲେ ମଧ୍ୟ ସେତିକି ଅଛି। ଫଳରେ ନଦୀଗର୍ଭ ଜଳଧାରଣ କ୍ଷମତା କେତେ ତାହା ସ୍ପଷ୍ଟ ଜଣାପଡୁନାହିଁ।
ଆପଣ ପରିଚୟ ନାଁ ଟିକେ।
ଉପେନ୍ଦ୍ରନାଥ ସାହୁ, ଅସୁରେଶ୍ୱର ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣଙ୍କ ଘର ଏଇ ଯେଉଁ ଚଳିତ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି, ବର୍ତ୍ତମାନ ସରକାରୀ ସାହାଯ୍ୟ କ'ଣ ପାଇଛନ୍ତି ଆପଣ?
ହଁ ଆଜ୍ଞା। ପାଇଛୁ ଆମେ ଚୁଡ଼ା ଫୁଡ଼ା ସବୁ ପାଇଛୁ, ରନ୍ଧା ଖାଦ୍ୟ ବି ପାଇଛୁ। ଆଉ କାଲି ସରପଞ୍ଚ ବାବୁ କହିଛନ୍ତି କ'ଣ ଦେବେ କ'ଣ କରିବେ ସେଇଟା ମୁଁ କହିପାରୁନି, ଆଜି ପର୍ଯ୍ୟନ୍ତ କଥା ହେଇନି। ସରପଞ୍ଚ ବାବୁ ଆସିଲେ ରାତିକି ଯା।
ରନ୍ଧା ଖାଦ୍ୟ ପାଇଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଗୋରୁ ଗାଈଙ୍କ ପାଇଁ କ'ଣ ମିଳିଛି?
ଗୋରୁ ଗାଈ ପାଇଁକି ଦାନା କ'ଣ ଆସିଛି, ଦିଆ ହେଇନି, ଅଛି।
ନାଇଁ ପାଇଛ କି ନା ନାଇଁ?
ନାଇଁ ପାଇନୁ।
ଆଚ୍ଛା, 2 ଦିନ ଭିତରେ ଗୋରୁ ଗାଈଙ୍କର କିଛି ମିଳିନି?
ନାଇଁ, କିଛି ମିଳିନି।
ଏ ଯେ ବନ୍ଧ ଉପରେ ଗୋରୁ ଗାଈକି ବାନ୍ଧୁଛ, ଭିତରେ ରହିଛ, ତେଣୁ ତାଙ୍କୁ ଖାଇବାକୁ କେମିତି ଦେଉଛ?
ଏଇ ଯାହା ଛଣ କୁଟା ଆମର ଯାହା ଘରେ ଥିଲା ତାକୁ ନେଇକି ଆସି ଦେଉଛୁ ଆଜ୍ଞା।
କିନ୍ତୁ ସରକାରୀ ସାହାଯ୍ୟ ଗୋରୁ ପାଇଁ କିଛି ମିଳିନି?
ନା, କିଛି ମିଳିନି।
ପାଲ ମିଳିଥିଲା କି?
ନା, ପାଲ ମିଳିନି।
ଠିକ୍।
ସେ ଦୀର୍ଘ 4-5 ବର୍ଷରେ 250-300 ଟଙ୍କା ଆପଣଙ୍କ ଲାଇଟ୍ର ଚାର୍ଜେସ୍ ଥିଲା। ଲେବର ସେ 350, 375 ଟଙ୍କା, 380 ଟଙ୍କା ଥିଲା। ତ ପ୍ରେଜେଣ୍ଟ ରେଟ୍ଟା ମୁଁ ଟିକେ ଅଫିସିଆଲି ଇନକ୍ୱାରି କଲେ କହିପାରିବି।
ନାଇଁ, ବର୍ତ୍ତମାନ କାଲି ଆପଣଙ୍କର ଏହାର ବ୍ୟବହାର ହେଇସାରିଛି।
ଆଜ୍ଞା।
ଗତକାଲି ରାତିରେ ପେଟ୍ରୋମାକ୍ସ ଲୋକ ବ୍ୟବହାର କିନ୍ତୁ ଏଇ ଯେଉଁ ପଇସା ବର୍ତ୍ତମାନ ଦେଇଛି କିଏ?
ହେଇଛି। ହେଇଛି। ପଇସା ସେ ସରପଞ୍ଚ ନିଜେ ବହନ କରିକି ସବୁ ଜିନିଷ କରୁଛନ୍ତି।
ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ସରପଞ୍ଚ ଜାଣିନାହାନ୍ତି କେତେ ପଇସା ସିଏ?
ନା।
ତେଣୁ ଏଇ ଯେଉଁ ସାମଞ୍ଜସ୍ୟ ରହିବନି ବିଭାଗ ଆଉ ସରପଞ୍ଚ ଭିତରେ କି ଯେଉଁ ଲେବର କାମ କରିଛନ୍ତି, ସେଇଟା କେମିତି ସୁଚାରୁ ରୂପେ ସମାଧାନ ହେବ?
ହୁଁ ହୁଁ ସେଇଟା ଭଲ ପଏଣ୍ଟଟା କହିଲେ। ସେଇଟା ଉପର ଅଫିସର ସାଙ୍ଗରେ ଡିସ୍କସନ୍ କରିକି ମୁଁ ସେଇଟା କହିପାରିବି। ମୁଁ ତ ଫାଇନାଲ୍ ଡିସିସନ୍।
ଆଚ୍ଛା, ବର୍ତ୍ତମାନ ବନ୍ୟାର ସ୍ଥିତି କ'ଣ?
ବନ୍ୟା ପରିସ୍ଥିତି ଏବେ ଆପଣଙ୍କ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ଅଲରେଡ଼ି ଚାଲିଗଲାଣି, ଆଉ 2 ଲକ୍ଷ କ୍ୟୁସେକ୍ ଜଳ ଏଣ୍ଟ୍ରି କରୁଛି। କିନ୍ତୁ ଯାହା ଅଲରେଡ଼ି ଯେଉଁଟା ପଳେଇଗଲାଣି, ଏବେ ଜଳସ୍ତର ଆମ ଧୀରେ ଧୀରେ କମି କମି ଆସିଲାଣି। ଡେଞ୍ଜର ଲେଭେଲ୍ ଯେଉଁଟା ହାଇ ଥିଲା, କମି କମି ଆସିଲାଣି। ଏବେ ପ୍ରତି ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍, ଏବେ ଯେଉଁ ଜଳସ୍ତର ଯେଉଁ କମିବ, କମିଲେ ଆପଣଙ୍କ ଏମ୍ବାଙ୍କମେଣ୍ଟ ଜଳସ୍ତର କମିଲା ବେଳକୁ ଆପଣଙ୍କର ସ୍କାଉରିଂ ହେବ। ସ୍କାଉରିଂ ହେଇକି କିଛି କିଛି ପୋର୍ସନ୍, ଯେଉଁ ପୋର୍ସନ୍ ୱିକ୍ ଥିବ, ସେ ପୋର୍ସନ୍ ଯାକ ସବୁ ଧୋଇ ହେଇଯିବ। ସେଠି ଆମେ ତଦାରଖ କରିକି ଜଗିକି ରହୁଛୁ। କିଛି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତା'ର ପ୍ରତିକାର କରିବୁ।
ଆଚ୍ଛା, ବ୍ରିଟିଶ ଅମଳରୁ ଯେଉଁ ଲେବୁଲ ଥିଲା, ବିପଦ ସଂକେତ ଲେବୁଲ, ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନି, ଏଥିପାଇଁ ଦାୟୀ କିଏ?
ଆଜ୍ଞା। ହଁ, ସେଇଟା ତ ଆଜ୍ଞା ମୁଁ କହିପାରିବିନି, କିନ୍ତୁ ସେ ଚେଞ୍ଜ ହେବା ଆବଶ୍ୟକତା। କାହିଁକି ନା ବ୍ରିଟିଶ ସମୟରେ ଯେଉଁ ଡେଞ୍ଜର ଲେଭେଲ୍ ଆପଣ ଯଦି 35.28 ଫିଟ୍ ଥିଲା ଆମ ପବନ, 35.28, ରାଇଟ୍? ହଁ, ଥିଲା ସେଇଟା, ଫିଟ୍ ଥିଲା ସେଇଟା ଆପଣ ବ୍ରିଟିଶ ସମୟରେ ଥିଲା। ତାପରେ ରାଇଜିଂ ହେଇକି ପ୍ରତିବର୍ଷ ଫୁଟେ, 2 ଫୁଟ, 3 ଫୁଟ ହେଇକି ନିୟର 5 ଫୁଟ, 6 ଫୁଟ ହାଇଟ୍, ବନ୍ଧ ହାଇଟ୍ ହେଇଗଲାଣି। ତା ତୁଳନାରେ ଆପଣଙ୍କର ଡେଞ୍ଜର ଲେଭେଲଟା ଆମ ଉପରକୁ ରହିବା କଥା, କିନ୍ତୁ ସେ ଜିନିଷ ହାଇ ଅଥରିଟି ଉପରୁ ହିଁ ସେ ଜିନିଷ କରିକି ଫାଇନାଲାଇଜ୍ କଲେ ହିଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପାଣି ପ୍ରବାହିତ ହେଉଥିଲା କେତେ ଫୁଟ ଥିଲା? ଯେଉଁ ବ୍ରିଟିଶ ଅମଳ ଯେଉଁ ଲେବୁଲ ଥିଲା, ଏବେ କେତେ ଉପରେ ସେ ଥିଲା?
ବ୍ରିଟିଶ ଏବେ ଆପଣଙ୍କ ବ୍ରିଟିଶ ସମୟର ଲେଭେଲ୍ ଥିଲା ଆମ 35.28 danger level ଥିଲା। ଏବେ ଆମର 38 କେତେ ଗଲା ଡେଞ୍ଜର ଲେଭେଲ୍ ଏବେ ଫାଇନାଲ୍? ହଁ, 38.50କୁ ଏବେ ହେଇକି ଆସିଛି।
ଆପ୍ରୋକ୍ସିମେଟ୍ କେତେ ଅଧିକ ଥିଲା?
38 to 38, 3 foot 4 foot ଅଧିକା ଅଛି।
3 ଫୁଟ 4 ଫୁଟ ଅଧିକା ଥିଲା, କିନ୍ତୁ ଆମେ ଆକଳନ କରିପାରିବାନି।
ହୁଁ
ଯାହା ଆପଣ ଲାଗିଛି ଯେଉଁ ସ୍କେଲ୍, ସେଥିରୁ ଜଣାପଡ଼ିବନି ଯେ ବିପଦ ସଂକୁଳ କେତେ ଯାକେ ଥିଲା।
ହୁଁ ହଁ, ଯଦି କହିବ ବୋଲେ, କାହିଁକିନା ଯେହେତୁ ବନ୍ଧ ହାଇଟ୍ ହେଇଗଲା, ଆମେ ଡେଞ୍ଜର ଲେଭେଲ୍ ଧରିଛୁ। ଆମର ଆକ୍ଚୁଆଲି ମୁଁ ତ ଏବେ ନ୍ୟୁଲି ବର୍ଷେ ଦେଢ଼ ବର୍ଷ ଆସିଛି। ବନ୍ଧର ପରିସ୍ଥିତି ଦେଖି ଯେତିକି ମୁଁ ଅନୁଧ୍ୟାନ କରୁଅଛି ଯେ ନିୟର 15 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଲେ ଆଜି ଡେଟ୍ରେ ବି କୌଣସି ଅସୁବିଧା ହେବ ନାହିଁ। ହଁ, ରେନକୋଟ୍ ଫେନକୋଟ୍ ଘାଇ ଭଳିଆ ମାଇନର ଜିନିଷ ହେବ, କିନ୍ତୁ ବନ୍ଧ ଭାଙ୍ଗିବାର କୌଣସି ଚାନ୍ସ ନାହିଁ।
ବନ୍ୟା ଆସି ଅନେକ କ୍ଷୟକ୍ଷତି କରି ଚାଲିଗଲା, ହେଲେ ଉଜୁଡ଼ିଗଲା ଅନେକ ପରିବାରର ଚାଷ କରି ଜୀବନ ନିର୍ବାହ କରୁଥିବା ଭାତ ହାଣ୍ଡିକୁ। ତେଣୁ ପୁଣି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇ ନିଜ ଗୋଡ଼ରେ ଛିଡ଼ା କରାଇବାର ବଡ଼ ଦାୟିତ୍ୱ ସରକାରଙ୍କର। ଆଉ ସବୁଠୁ ବଡ଼ କଥା ହେଲା କ୍ଷୟକ୍ଷତି ଆକଳନ। ତେଣୁ ସଠିକ ଓ ନିର୍ଭୁଲ ଢଙ୍ଗରେ ଆକଳନ ନ କରାଗଲେ ସରକାରୀ ଅର୍ଥ ସମୁଦ୍ରରେ ପଡ଼ିବା ସହ ପୀଡ଼ିତ ଲୋକଙ୍କ ସ୍ୱାର୍ଥରେ ଆସିବ ନାହିଁ। ନିଶ୍ଚିନ୍ତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।